ଆରେ, ଏଥିରେ ଭୁଲ କୋଉଠି ରହିଲା? ମୁଁ ତାର ମାମା ହେଲେ ତମେ ତ ତାର ବାବା ନା। ତା ଉପରେ ମୋର ଯେତିକି ଅଧିକାର ଅଛି, ତମର ବି ସେତିକି ଅଧିକାର ଅଛି।
ସୁମନ, ସେ କଥା ଛାଡ଼। ଆଚ୍ଛା ସୁମନ, ଝିଅମାନେ କୁଆଡ଼େ ଗଲେ? ସେମାନେ ସ୍କୁଲ ଫେରିନାହାନ୍ତି କି?
କିଏ ତମେ? କାହିଁକି ମତେ ଏଠି ବନ୍ଦୀ କରି ରଖିଛ? ମୁଁ ପଚାରୁଛି ପରା, କାହିଁକି କହୁନ? କିଏ ତମେ?
ଦେଖ ସୁମନ, ପିଲାମାନେ ଏବେ ବଡ଼ ହେଲେଣି। ଏବେ ଆମକୁ ତାଙ୍କ ଭବିଷ୍ୟତ ବିଷୟରେ ଚିନ୍ତା କରିବାର ସମୟ ଆସିଛି। ଆଉ ଦୋକାନରୁ ଯାହା ବିଜନେସ୍ ହେଉଛି, ସେଥିରେ ଆମେ କିଛି ବି କରିପାରିବାନି। ଆମ ବିଜନେସ୍କୁ ଏବେ ଆଗକୁ ବଢ଼େଇବାର ଅଛି। ଆଉ ବଡ଼ ଦୋକାନ ନହେଲେ ଆମେ କିଛି ବି କରିପାରିବାନି।
ଦେଖ, ଏ ଦୋକାନ ଆମର ନୁହଁ, ଆମେ ଆକୁ ବିକ୍ରି କରିପାରିବାନି। ମା ସବୁବେଳେ କୁହନ୍ତି, ଏଇଟା ଆମ ଦୋକାନ ନୁହେଁ, ଏଇଟା ଆମ ଭାତ ହାଣ୍ଡି। ଆଉ ତାପରେ ବି ତୁମେ କେମିତି କହିପାରୁଛ ଏ ଦୋକାନକୁ ବିକ୍ରି କରିବା କଥା? ଦେଖ, ମୁଁ ତମ କଥାରେ କେବେ ବି ସହମତ ହେଇପାରିବିନି।
ମୁଁ ତମ ଭାବନାକୁ ବୁଝିପାରୁଛି, କିନ୍ତୁ ତମେ ଯଦି ତମ ଭାବନାକୁ ନେଇ ଏମିତି ଧରି ବସିବ, ତାହେଲେ ଆମେ ଆଗକୁ କେବେ ବି ଯାଇପାରିବାନି। ପିଲାମାନଙ୍କର ଫ୍ୟୁଚର ନଷ୍ଟ ହେଇଯିବ।
ମୁଁ କିଛି ବି ବୁଝିପାରୁନି। ତାଙ୍କ ହାବଭାବକୁ ନେଇ ମୁଁ ବି କନଫ୍ୟୁଜ୍ ହେଇଯାଉଛି। ବେଳେବେଳେ ସେଲଫିସ୍ ଭଳି କଥାବାର୍ତ୍ତା କରୁଛନ୍ତି, ଆଉ ବେଳେବେଳେ ସେ ବହୁତ ନିଜର ନିଜର ଲାଗୁଛନ୍ତି।
ମା, ଆଜିର ଖାଇବାଟା ବଢ଼ିଆ ବାସ୍ନା ହଉନି? ଯାହା କୁହ ସୁମନ, ତମ ହାତ ରନ୍ଧା ଖାଇବାର ଯେଉଁ ବାସ୍ନା ନା, ଆହ ମଜା ଆସିଗଲା। ସୁମନ, ଜୋର ଭୋକ ହେଲାଣି, ଜଲ୍ଦି ବାଢ଼ ଖାଇବା।
ନା, ଟିକେ ୱେଟ୍ କରିବାକୁ ପଡ଼ିବ।
ୱେଟ୍ ହେଲେ କ'ଣ ପାଇଁ?
ଦେଖ ସୁମନ, ଏମିତି ବାସ୍ନାରେ ମୁଁ ଆଉ ୱେଟ୍ କରିପାରିବିନି। ତମେ ଜଲ୍ଦି ଦେଲ ଦିଅ।
ଆରେ ବାବା, ପିଲାମାନେ ଆସିନାହାନ୍ତି। ସେମାନେ ସବୁ ଆସିଯାଆନ୍ତୁ, ତାପରେ ଆମେ ସମସ୍ତେ ମିଶିକି ଲଞ୍ଚ କରିବା।
ଆରେ ହଁ ସୁମନ, ମୁଁ ତ ଆକ୍ଚୁଆଲି ପିଲାମାନଙ୍କ କଥା ଭୁଲି ଯାଇଥିଲି। ସୁମନ, ବିକି ତା ସାଙ୍ଗ ଘରକୁ ଯାଇଛି।
ସାଙ୍ଗ ଘରକୁ? କିନ୍ତୁ କ'ଣ ପାଇଁ?
ସୁମନ, ଆକ୍ଚୁଆଲି ତା ସାଙ୍ଗ ତାକୁ ଘରକୁ ଡାକିଛି, ବିକି ସେଠି ଖାଇକି ଆସିବ। ସରି ସୁମନ, ମୁଁ ତୁମକୁ କହିବା ପାଇଁ ଭୁଲି ଯାଇଥିଲି। କାଲି ରାତିରେ ସେ ମୋତେ କହିଥିଲା।
ଆରେ, ଏଥିରେ ଭୁଲ କୋଉଠି ରହିଲା? ମୁଁ ତାର ମାମା ହେଲେ ତମେ ତ ତାର ବାବା ନା। ତା ଉପରେ ମୋର ଯେତିକି ଅଧିକାର ଅଛି, ତମର ବି ସେତିକି ଅଧିକାର ଅଛି।
ସୁମନ, ସେ କଥା ଛାଡ଼। ଆଚ୍ଛା ସୁମନ, ଝିଅମାନେ କୁଆଡ଼େ ଗଲେ? ସେମାନେ ସ୍କୁଲ ଫେରିନାହାନ୍ତି କି?